ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ମିକ୍ସ ଭଜା ରେସିପି ସେୟାର କରିବି। ଆଳୁ ସହିତ ଭେଣ୍ଡିର ମିକ୍ସ ଭଜା, ଯେଉଁଟା ଆମ ପାଇଁ ହେଲ୍ଦି ରହିବ। ତା ଛଡ଼ା ଆମେ ୟାକୁ ରୁଟି, ଭାତ ସବୁ ସହିତ ଖାଇପାରିବା ଆଉ ଟେଷ୍ଟି ମଧ୍ୟ ରହିବ। ବହୁତ ସିମ୍ପଲ୍ ଭଜା, କିଛି ବି ମସଲା ଦରକାର ନାହିଁ। ସେଥିପାଇଁ ମୁଁ ଏଠି ଦେଖନ୍ତୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ଭେଣ୍ଡି ନେଇଛି। ସବୁକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ କରି କାଟି ନେବା। ଆଳୁ ସିଝିବା ପାଇଁ ଟିକେ ସରୁ ସରୁ ରଖିଲେ ଭଲ ହେବ। ତାପରେ ମୁଁ କଡ଼େଇ ଗରମ କରିକି 2 ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ଏଠି ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ଭାଜି ନେଉଛି। ତାପରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଭାଜି ନେବା, ଛୋଟ ଛୋଟ ପିସ୍ କରିକି ବା ପତଳା କରିକି ଟିକେ ହାଲକା ଲାଲ ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଟିକେ ଭାଜି ଆସିଲା ପରେ ମୁଁ ଏଠି ଆଳୁ ଆଡ଼୍ କରିଦେଉଛି। ଆଳୁ ଆଡ଼୍ କଲା ପରେ ଆମେ ନେଇଯିବା ଏଠି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଆଳୁକୁ ଘୋଡ଼େଇ ଦେବା, ଯଦ୍ୱାରା ତା'ର କଞ୍ଚା ପାଣି ଅଂଶଟା ମରିଯିବ। ଆଳୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଘୋଡ଼ଣୀ କାଢ଼ିକି ଆଳୁ ଏଠି ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ ଏଠି ଭେଣ୍ଡି ଆଡ଼୍ କରୁଛି। ଭେଣ୍ଡି ଆଡ଼୍ କଲା ପରେ ଆପଣ ଇମିଡ଼ିଏଟ୍ ତାକୁ ଗୋଳେଇବେନି, କାରଣ ତାର ଭେଣ୍ଡିର ଲାଳ ଅଂଶ ବାହାରି ଆସିବ। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛି। କିଛି ସମୟ, ପାଖାପାଖି ଅଧ ମିନିଟ୍ ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲା ପରେ ଭେଣ୍ଡି ଟିକେ ନରମ ହେଇଯିବ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ପୁଣି ତାକୁ ମୁଁ ଘୋଡ଼େଇ ନେବି କିଛି ସମୟ। ଏବେ ଭେଣ୍ଡିର ଲାଳ ଅଂଶ ଟିକେ କମିଗଲାଣି। ଏଇଠି ଆମେ ଅଳ୍ପ ପାଣି ଆଡ଼୍ କରିକି ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ବା ମିଡ଼ିୟମ୍ ରଖିବା। ଏବେ ଆମର ଭଜା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ସିଝିଗଲାଣି ମଧ୍ୟ ଆଳୁ ଭଲ ଭାବରେ। ତାପରେ ଏଠି ତାକୁ ଭଲ ଭାବରେ ଜାରିବା ପାଇଁ ମୁଁ ଏଠି ଆଉ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଉଛି। ଭଜାଟା ଟିକେ ଭଲ ଭାବରେ ଜାରି ହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ସିମ୍ପଲ୍ ଭଜା ଆପଣ ଘରେ ବନେଇକି ଖାଇପାରିବେ, ଯେଉଁଟାକି ଆମ ପାଇଁ ହେଲ୍ଦି ରହିବ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପଦ୍ମାଳୟ କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏମିତି ଭଜା ଆପଣ ବନେଇବାକୁ ଚାହୁଁଛନ୍ତି, ଆଜି ବନେଇ ନିଅନ୍ତୁ। ବହୁତ ସିମ୍ପଲ୍ ଭଜା ଆଉ କମ୍ ସମୟରେ ମଧ୍ୟ ହେଇଯିବ। ଆପଣ ସବୁ ସହିତ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।